ଉଠୁ, ଭାତ ଖାଉ। ଦେଖେ ଦେଖେ ଦେଖେ, ମୁଁ ଭାତ ବାଢ଼ିଲିଣି। ଦେଖେ, ମୁଁ ଭାତ ବାଢ଼ିକି ଥୋଇଲିଣି। ଉଠୁ, ହାତ ଧୋଇଛୁ? ମିଛ କହୁଛୁ। ଯା, ହାତ ଧୋଇକିରି ଆସ ଯା। ହଁ, ମୁଁ ଦେଖୁଛି। ସେଥିରେ ପଛେ ଆସ। କ'ଣ ଖାଇବ? ଗୁହାର ରାଇତା, ଆମ୍ବ, ଦେଶୀ ପିଆଜ, ଲେମ୍ବୁ, ଲୁଣ ମରିଚ, କଲରା ଭଜା। ବାବୁ ତ କଲରା ଭଜା ଖାଇବ। ବାବୁ ଖାଇବ। ହଁ, ଟିକେ ଟିକେ ଟିକେ। ଆଉ ଶ୍ରାବଣୀ କେମିତି ଖାଉଛି? ଶ୍ରାବଣୀ କେମିତି କଲରା ଭଜା ଖାଉଛି? ଆଳୁ, କଲରାରୁ ଆଳୁ ବାଛିକି ଖାଉଛି ସିଏ। ତୁ ଡରୁଛୁ। ପିତା ନାହିଁ, ମିଠା ନାଉଛି। ମୁଁ ଚିନି ପକେଇ କରିଦେଇଛି। ଟିକେ ଚାଖିକି ଦେଖେ। ହଉ, ଆଳୁ ଟିକେ ଖାଇଦେ। ପିତା ନାହିଁ, ପିତା ନାହିଁ। ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି ବାବୁ ଡରୁଛି କଲରା ଖାଇବାକୁ। ଆଉ ଇଏ ବେବି ଶୋଇଛି। ସେ ଖାଇଲା, ଖାଇକି ଶୋଇପଡୁଛି। ବାବୁର ଆଜି ଚାଲିବ। ବାବୁ କଲରା ଖାଇବନି, ଗୁହାର ରାଇତା ଖାଇବନି, କ'ଣ ଆଣି ଖାଇବ? ଖାଲି ଜୁସ୍ ଗୋଳେଇକିରି ଆଉ ଏଥିରେ ଖାଇବ। ଭଲ। ମିଚରାଣୀ ଆଚାର ବଡ଼ି ଛାଣିଛି। ବଢ଼ି, ବଢ଼ି ଆଣେ, ବଢ଼ି ଯା, ବଢ଼ି ଆଣୁ। ସେଇଟା ଅଛି ଉପରେ, ଯୋଉ ଦେଖିଦେବ ଡବାଟା, ସେଥିରେ ଅଛି। ଉପର ଡବାଟା। ହଁ, ସେଥିରେ ଅଛି, ବଡ଼ି ଅଛି। ମୁଁ ଖାଇବିନି, ଗୋଟେ ବଡ଼ି କାଢ଼େ। ହଁ, ବାସ୍, ମୁଁ ଖାଇବିନି, ଥାଉ, ରଖିଦେ। ଖାଇବାରେ ବେଶୀ ନାଟକ। ଆଇସ୍ ବଡ଼ିଟା ଆଗ ପଳେଇବ, ମୁଁ ଜାଣିଛି।